ପାନ ଖାଉଛ ନା?
କେତେ ଚୂର୍ଣ୍ଣ ଦେଖନି, ଖାଲି ତା ବିଡ଼ିଆ ସହିତ ଏଟା ଖାଇବେ, ଏଇ ଯୋଉ ଇଏଟା, ମସଲାଟା।
କାହିଁକି?
ଚୂର୍ଣ୍ଣ ପ୍ରବଳ, ପାଟି ଖାଇଯିବ।
ହଉ, ଦେଖନ୍ତୁ, ଆମର ଏଇ ଅଟୋରେ ବସିଲେ ଅଟୋ ଚାଲିଛି। ଛୁଆ ମାଇ ତାଙ୍କର ଫଟୋ ଉଠେଇଥିଲେ ଯୋଉ ତାକୁ ଦେଖୁଛନ୍ତି। ମା କଥା ହଉଛି। ଆମର ଦିଦି ଏଇଟା। ଓ ବାପା।
ସେ ଆଗଟା।
ବସି ସବୁ କଥା କୁହ। ତମେ ଖାଇଛ ନା? ତମେ ଖାଇଛ?
ଫୋନ କର ନା, ଆଇଲା ନା ଏଇ ଅଟୋ ବସି। ଆମର ଅଟୋରେ ବସି ଫୋନ କର, ଫୋନ କର।
ହଁ, ତମେ ଅଟୋ ବସି।
ଆମେ ଆସି ପହଞ୍ଚି ସାରିଲେଣି, କିନ୍ତୁ କେହି ଆସିନାହାନ୍ତି। ଝିଅ ଘର ବାଲା ଆସିନାହାନ୍ତି କି ପୁଅ ଘର ବାଲା ଆସିନାହାନ୍ତି କି ମାମୁଁ ଘର ଆସି ପହଞ୍ଚି ସାରିଲେଣି। ମାମୁଁ ମାଇ ଆଗରେ ଆସି ପହଞ୍ଚି ସାରିଲେଣି ଭାଣିଜୀ ବାହାଘର ପାଇଁ। ଦେଖିଲା ବେଳକୁ କେହି ଦେଖାଉନାହାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି। ସେ କୋଉ ପକ୍ଷିଆ ଲୋକ ଆମେ ଜାଣିପାରୁନୁ। ହଁ, ସେ ନୁହେଁ ପା। ପ୍ରଥମେ ଯେଉଁ ଆସିଥିଲା କହୁଥିଲି ଲୋକ, ତ ଝିଅ ପାଟି ପ୍ରଥମେ ଆସିଥିଲେ। ଏବେ ତାଙ୍କ ବର ଆସିଲା, ବିଜୁ କୁନି ଲେଖା ହେଇଛି। ତାଙ୍କ ବର ଆସିଲା। ଆମ ବର, ଆମ ଝିଅ ଆସିନାହାନ୍ତି, ଆମେ ଆଗର।
ପଛଆଡେ ଏସି ପୁରା ହାୱା।
ଘଣ୍ଟେ ହେଲା ଶୁଖୁଆ ହଉଛି, ତମେ ବାହାରି।
ପୁରା ହାୱା ଖାଇକି।
ବିଭୁ ଆସିନି। ଆଇଲାଣି। ସତ।
ଛୋଟିଆ ଝିଅଟେ ବାହାର ସେଇ ଝିଅକୁ ଚିହ୍ନ। ତ ଆମେ ଏବେ ଆସିଲେ ହୋଟେଲକୁ ଖାଇବା ପାଇଁ। ବାହାଘର ଯାଇକି 3ଟାରେ ଅଛି, ଆଉ ତା ମୁହୂର୍ତ୍ତ ନାହିଁ, ସେଥିପାଇଁ ଖାଇବା। କାର୍ଡ଼ ଦେଇନାହାନ୍ତି। ଆଉ ଗୋଟେ ଓ ଆପଣଙ୍କୁ ଦେବେ। ଭାତ, ଡାଲି, ଶାଗ, ଏଇଟା କ'ଣ ଆଳୁ ତରକାରୀ।
ଆଉ ଗୋଟେ ବର କନ୍ୟା ତ ଏଭଳିଆ ବୁଲୁଛନ୍ତି।
ଆଉ ବୁଲିଆନି ଏଇ ଭେଡ଼ା। କହିଦେଲା ତିନି ଭେଡ଼ା କଣ ଚାରି।
ଝିଅ ଆରେ ତମେ ଆସ। ସାଇନ୍ କରିଦେଲେ ତମେ ପଳେଇଯିବ। ହଁ, ଏଠି ସାଇନ୍ କରେ ଏଠି ଚିଠା ଆଣିଛ ନା?
ଲେଖା ଚାଲିଛି। କୁହ ନନା, ନନା କୁହ, କେ ନନା।
ପ୍ରବଳ ଭିଡ଼। ମୁଁ ଯେତେବେଳେ ଆସିଥିଲେ କମ୍ ଲୋକ ଥିଲେ, ଏବେ ଦେଖନ୍ତୁ କେତେ ଭିଡ଼। ଆକାଶ ଦେଖ, ମେଘ।
ଏଇଟା ନେଇଯିବୁ ତାଙ୍କ ଘରକୁ।
ମମି ଜାଣି ଗଳିତ ବହୁତ। ମମି ଜାଣିଲେ ଗଳିତ ବୋଧେ। ବାହାଘର ଏବେ ସରିଗଲା, ସମସ୍ତେ ବିଦା ହେଇଗଲେ। ଆଉ ଗୋଟିଏ ବର କନ୍ୟା ଅଛନ୍ତି ଯାଇକି ବିଦା ହେବେ, ତାଙ୍କ ଗାଡ଼ି ସେଇଠି ଅଛି।
ଅଛି। ତାପରେ ଆମେ ସବୁ ବାହାରିଲୁଣି, ଅଟୋରେ ପଳେଇମୁ ଆଉ।